Question number 61, Shri Sanjeev Kumar Mallick.
Present ଅଛି।
ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଭଦ୍ରକ ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ ପାଇଁ ବୈତରଣୀ ନଦୀର ବାମ ପାର୍ଶ୍ୱ ସମସ୍ତ ନଦୀବନ୍ଧ ବିରିଡ଼ି ରେଳଧାରଣାଠାରୁ ତିନ୍ତରଘାଟ ପର୍ଯ୍ୟନ୍ତ ଗୁଡ଼ିକ ସୁଦୃଢ଼ୀକରଣ ନିମନ୍ତେ କରାଯାଇଅଛି। ସେହିପରି ଭଦ୍ରକ ଜିଲ୍ଲାରେ ପ୍ରବାହିତ ହେଉଥିବା ଗେଙ୍ଗୁଟି ଓ କୋଚିଳା ନଦୀର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଗୁଡ଼ିକ ବିଗତ ବର୍ଷରେ ବିଭିନ୍ନ ସମୟରେ ସମ୍ପୂର୍ଣ୍ଣ ଓ ଜାରି ରହିଥିବା ସୁଦୃଢ଼ୀକରଣ କାର୍ଯ୍ୟର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା କଣ୍ଟିମାହାରା ସହିତ ଚାରୋଟି ଏସ୍କେପ୍ ରହିଥିବାରୁ ସମସ୍ତ ଜନଜୀବନ ପ୍ରତି ଧ୍ୟାନ ଦେଇ ବାଲିପୋଖରୀ ଏସ୍କେପ୍ର ସୁଦୃଢ଼ୀକରଣ କାର୍ଯ୍ୟ 7,05,66,000 ଟଙ୍କା ବ୍ୟୟ ଅଟକଳରେ ଚଳିତ ବର୍ଷ ସମ୍ପୂର୍ଣ୍ଣ କରାଯାଇଅଛି ଏବଂ ସେହିପରି କଣ୍ଟିମାହାରା ଏସ୍କେପ୍କୁ ମଧ୍ୟ ବିଗତ ବର୍ଷ 2011-12 ମସିହାରେ ସୁଦୃଢ଼ୀକରଣ କାର୍ଯ୍ୟ କରାଯାଇଥିଲା। 2022-23 ବର୍ଷରେ ଲୁଣିବନ୍ଧକୁ ସୁଦୃଢ଼ୀକରଣ କରିବା ଓ ଘୂର୍ଣ୍ଣିଝଡ଼ ଦ୍ୱାରା ଲୁଣି ଜଳ ପ୍ରବେଶକୁ ରୋକିବା ପାଇଁ ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ Disaster Resilient Saline Embankment Project ଆରମ୍ଭ କରାଯାଇଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜୁଆର ବୃଦ୍ଧି ହେତୁ ନଦୀ ଜଳର ବନ୍ୟା ପରିସ୍ଥିତିକୁ କିଛି ମାତ୍ରାରେ ହ୍ରାସ କରିବା ଓ ସାଲାଇନ୍ ଜଳ ନିଷ୍କାସନକୁ ରୋକିବା। ବର୍ତ୍ତମାନ ଏହି ଯୋଜନା ଭଦ୍ରକ ଜିଲ୍ଲାର 35 କୋଟି 87 ଲକ୍ଷ ଟଙ୍କା ଅଟକଳ ବ୍ୟୟ ଯୋଗୁଁ କାର୍ଯ୍ୟ ଚାଲୁ ରହିଛି। ଏହି ଦୁଇ ଗୋଟି କାର୍ଯ୍ୟର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଏହାଛଡ଼ା ବୈତରଣୀ ନଦୀର ବାମ ପାର୍ଶ୍ୱରେ ଛଅ ଗୋଟି କାର୍ଯ୍ୟ ଟିଏସି ଦ୍ୱାରା ଅନୁମୋଦନ ଲାଭ କରିଅଛି ଏବଂ ତିନି ଗୋଟି କାର୍ଯ୍ୟର ବୈଷୟିକ ପରାମର୍ଶଦାତା କମିଟିରେ ଅନୁମୋଦନ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହି ନଅ ଗୋଟି କାର୍ଯ୍ୟକୁ ଆଗାମୀ ଆର୍ଥିକ ବର୍ଷରେ କରାଯିବାର ଲକ୍ଷ୍ୟ ରଖାଯାଇଅଛି। ଏଗୁଡ଼ିକର ସବିଶେଷ ବିବରଣୀ ପରିଶିଷ୍ଟ ଖରେ ସଂଲଗ୍ନ କରାଯାଇଛି। ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ ଉପରେ ଆଖୁଆପଦା ନିକଟରେ ବୁଢ଼ା ନଦୀ ଉପରେ ମାଳନ୍ଦପୁରଠାରେ ଏକ ଆଇଏସ୍ଏସ୍ ପ୍ରୋଜେକ୍ଟ ନିର୍ମାଣ ପାଇଁ ନକ୍ସାଙ୍କନ କାର୍ଯ୍ୟ ଚାଲୁ ରହିଛି। ଏହି ପ୍ରକଳ୍ପରେ ନଦୀ ଜଳ ସଂଗୃହୀତ କରାଯାଇ ପାନୀୟ ଜଳ ଯୋଗାଣରେ ସହାୟକ ହେବା ସାଙ୍ଗେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ଏହା ସହିତ ବୈତରଣୀ ନଦୀରେ ବନ୍ୟା ପ୍ରକୋପ କମାଇବା ଏହା ଏକ ସହାୟକ ହେବ। ଏତଦ୍ ବ୍ୟତୀତ ବନ୍ୟା ନିୟନ୍ତ୍ରଣ ନିମନ୍ତେ ବୈଦ୍ୟନାଥେଶ୍ୱର ମନ୍ଦିରଠାରୁ ତିନ୍ତରଘାଟ ପର୍ଯ୍ୟନ୍ତ ପ୍ରାୟ 50 କିମି ଦୂରତା ମଧ୍ୟରେ ବିପଦ ସଂକୁଳ ଅଞ୍ଚଳମାନ ଠାବ କରି ପଦକ୍ଷେପ ଗ୍ରହଣ ନିମନ୍ତେ ସର୍ଭେ ଓ ଆକଳନ କାର୍ଯ୍ୟ ଚାଲୁ ରହିଅଛି।
ମାନ୍ୟବର ସଦସ୍ୟ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣ ଜଣେ ମନ୍ତ୍ରୀଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଏ ରାଜ୍ୟ ସରକାର ବହୁ ଯୋଜନା କରିଛନ୍ତି। ଆମର ଆଖୁଆପଦା ଠାରୁ ନେଇ ଧାମନଗର ନିର୍ବାଚନ ମଣ୍ଡଳୀ ଦେଇକି ଚାନ୍ଦବାଲିରେ ପଡ଼ୁଛି ଏ ଯେଉଁ ପାଣି। କିନ୍ତୁ ପ୍ରତିବର୍ଷ ଏଇ ବନ୍ୟା ଟାଇମ୍ରେ ବହୁ ବନ୍ଧ ଭାଙ୍ଗୁଛି ଏବଂ ବହୁ ପାଣି ପଶୁଛି ଜମି, ଚାଷ ଜମିରେ ଏବଂ ତା ସହିତ ବହୁ ଚାଷ ଜମିର ନଷ୍ଟ ହେଉଛି ଏବଂ ଆମର ବହୁ ମାତ୍ରାରେ ମଧ୍ୟ ରିଲିଫ୍ ଦିଆହେଉଛି। ମୋର କହିବା କଥା ଯେ ବୈତରଣୀ ରାଇଟ୍ ସହିତ ଲେଫ୍ଟରେ ଯେଉଁ ଅଛି ଆମର, ସେ ବନ୍ଧକୁ ଯଦି ଆମେ ଆଖୁଆପଦା ଠାରୁ ପୁରା ଚାନ୍ଦବାଲିର ଯେଉଁ ଆମ ଆଖଣ୍ଡଳୀ ପର୍ଯ୍ୟନ୍ତ ସେଠି ଯଦି ପୁରା ଷ୍ଟ୍ରେଙ୍ଗଥେନ୍ କରାଯାଆନ୍ତା, ତ ପଥର ବନ୍ଧ ପ୍ୟାକିଂ ଯଦି ଠିକ୍ସେ କରାଯାଆନ୍ତା, ତ ଆଉ ବନ୍ୟା ଟାଇମ୍ରେ ପାଣି ପଶନ୍ତା ନାହିଁ ଏବଂ ଯେଉଁ ଧନ ଜୀବନ ସହିତ ଜୀବନ ତ ନଷ୍ଟ ହେଉନାହିଁ, ଏ ଯେଉଁ ଚାଷ ଜମିଗୁଡ଼ା ନଷ୍ଟ ହେଉଛି ସେଗୁଡ଼ାକ ଆଉ ନଷ୍ଟ ହୁଅନ୍ତା ନାହିଁ କି ଆମର ଏ ଯେଉଁ ରିଲିଫ୍ ଆଉ ମଧ୍ୟ ଆବଶ୍ୟକତା ହୁଅନ୍ତା ନାହିଁ। ଯେଉଁ ଶହ ଶହ କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେଉଛି, ତ ଆମେ ଏଇଭଳି କିଛି କଲେ, ଯେଉଁ ଷ୍ଟ୍ରେଙ୍ଗଥେନ୍ ହେଲେ ନିଶ୍ଚିତ ସେଇ ତିନୋଟି ନିର୍ବାଚନ ମଣ୍ଡଳୀର ଲୋକମାନେ ଉପକୃତ ହୁଅନ୍ତେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି ଯେ ଓଡ଼ିଶା ରାଜ୍ୟ ସରକାର କୋଭଳି ଭାବରେ ପ୍ରାକୃତିକ ଦୁର୍ବିପାକକୁ ଗୋଟିଏ ବି ଜୀବନ ମୂଲ୍ୟବାନ, ଯାହାକୁ କି ରକ୍ଷା କରିବା ଲାଗି ଅହରହ ପ୍ରୟାସ କରୁଛନ୍ତି। ତାର ସହ ଓଡ଼ିଶା ରାଜ୍ୟ ଭାରତବର୍ଷରେ ଭାରତଠାରେ କୋଭଳି ଭାବରେ ସମ୍ମାନଜନକ ସମ୍ମାନ ପାଇଥିଲେ ଭାରତ ସରକାରଙ୍କ ଠାରୁ, ଆପଣ ଜାଣିଛନ୍ତି। ଆପଣ ମଧ୍ୟ ସେ ସମୟରେ ମନ୍ତ୍ରୀ ଥିଲେ। ତେଣୁ ମୁଁ ସେଇ ଗୋଟିଏ କଥା କହିବି ମ୍ୟାଡ଼ାମ୍ ଯେ ଆମେ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ ବାମ ପାର୍ଶ୍ୱରେ ଥିବା ଏସ୍କେପ୍ ଗୁଡ଼ିକୁ କିଭଳି ଭାବରେ ଗୁରୁତ୍ୱ ଦେଇ ବାମ ପାର୍ଶ୍ୱକୁ କେମିତି ଡେଭଲପ୍ କରାଯିବ, ତାକୁ ବିଭାଗ ସବୁବେଳେ ଚେଷ୍ଟା କରୁଛି ଆଉ ଜଳ ସମ୍ପଦ ବିଭାଗ ସବୁବେଳେ ଚେଷ୍ଟା କରୁଛନ୍ତି। ଆମେ ବୈତରଣୀ ନଦୀର ବାମ ପାର୍ଶ୍ୱ ବନ୍ଧରେ ଥିବା ଗୌରାଙ୍ଗପୁର, ମଲ୍ଲିମାହାର, କଣ୍ଟିଘାଇ ଏସ୍କେପ୍ ଗୁଡ଼ିକ ଉଚ୍ଚତା ବୃଦ୍ଧି ଏବଂ ପୋତିବା ଦ୍ୱାରା।
ଅତ୍ୟଧିକ ବନ୍ୟା ଜଳ ବୈତରଣୀ ନଦୀରେ ପ୍ରବାହିତ ହୋଇ ନଦୀର ନିମ୍ନ ଅବବାହିକାରେ ଥିବା ସମତଳ ଅଞ୍ଚଳର ଅତ୍ୟଧିକ ମାତ୍ରାରେ କ୍ଷୟକ୍ଷତି ହେବ। ତେଣୁ ତାକୁ ଗୁରୁତ୍ୱ ଦେଇ ବିଭାଗ ସବୁବେଳେ ଚେଷ୍ଟା କରୁଛି ମ୍ୟାଡ଼ାମ।
ମାନ୍ୟବର ସଦସ୍ୟ ଶ୍ରୀ ରୁଦ୍ରପ୍ରତାପ ମହାରଥୀ, ଏ ଲୋକାଲ କ୍ୱେଶ୍ଚନ, ଭଦ୍ରକ ଜିଲ୍ଲାର ଲୋକାଲ କ୍ୱେଶ୍ଚନ।
ଜିଲ୍ଲା।
ତେଣୁ ଭଦ୍ରକ ଜିଲ୍ଲା ବିଷୟରେ ପଚାରିବେ।
Respected Speaker Madam, respected Speaker Madam, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି କି ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ପ୍ରାୟତଃ ସବୁ ବର୍ଷ ବନ୍ୟାରେ ପ୍ରଭାବିତ ହେଉଛି। ବିଶେଷ କରି ଯଦି ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ କଥା କହିବି, ଏ ବହୁତ ଅସୁବିଧାର ଜନସାଧାରଣ ସମ୍ମୁଖୀନ ହେଉଛନ୍ତି। ସରକାର ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତରରେ କହିବେ କି ସରକାର କି କି ପଦକ୍ଷେପ ନେଇଛନ୍ତି ୟାକୁ ସମାଧାନ କରିବା ପାଇଁ ଏବଂ ଆଗାମୀ ଦିନରେ କି କି ପଦକ୍ଷେପ ନେବାର ଅଛି। ଧନ୍ୟବାଦ।
ଏ ଲୋକାଲ କ୍ୱେଶ୍ଚନ, ଯଦି ମନ୍ତ୍ରୀ ପ୍ରସ୍ତୁତ ଅଛନ୍ତି ତାହେଲେ ଉତ୍ତର ଦେବେ।
ମାନ୍ୟବର ବାଚସ୍ପତି ମହୋଦୟ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ 7ଟି ଜିଲ୍ଲା ବନ୍ୟା ପ୍ରବଳ ଅଞ୍ଚଳ, ତେଣୁ ତାହାକୁ ଗୁରୁତ୍ୱ ଦେଇ ଆମର ବିଭାଗ ସବୁବେଳେ ଚେଷ୍ଟା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କର ପ୍ରୟାସରେ ସାର୍ ସବୁବେଳେ ଚେଷ୍ଟା କରାଯାଇଛି ବନ୍ୟା ପ୍ରବଳ ଅଞ୍ଚଳକୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ। ମୁଁ ମାନ୍ୟବର ବିଧାୟକଙ୍କୁ ତାଙ୍କର ସ୍ୱତନ୍ତ୍ର ପ୍ରଶ୍ନ ଯାହା ଅଛି ମୁଁ ତାଙ୍କୁ ଡକେଇ ତାଙ୍କୁ ଉତ୍ତର ଦେଇଦେବି।
ମାନ୍ୟବର ସଦସ୍ୟ ଶ୍ରୀ ଭାସ୍କର ମଢ଼େଇ।
ସ୍ପିକର ମହୋଦୟା, ଯାହା ଏଇଟା ଭଦ୍ରକ କ୍ୱେଶ୍ଚନ ସତ, ଆମ ମୟୂରଭଞ୍ଜ ଜିଲ୍ଲା ସେ ସୋନ ନଦୀ ଉପରେ ଗୋଟେ ବ୍ୟାରେଜ ହେବା କଥା। ମନ୍ତ୍ରୀ ମହୋଦୟା, ଦୟାକରି ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ, କାମ ହେଇଯାଉ। ଟେଣ୍ଡର ପ୍ରକ୍ରିୟା ସରିଛି, କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିଛି, କାମ ଷ୍ଟାର୍ଟ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭ ଦେଇକି ଆସିଛନ୍ତି, 10 ବର୍ଷ ହେଇଗଲାଣି, ଟିକେ ନିର୍ଦ୍ଦେଶ ଦିଅନ୍ତୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣ ଜାଣି ଖୁସି ହେବେ ଯେ ନଦୀ ଭିତରେ ବ୍ୟାରେଜ ଗୁଡ଼ିକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଆଜି ବିଭାଗ ଦ୍ୱାରା ଆମେ ବହୁତ ଗୁଡ଼ିଏ ISS project ହାତକୁ ନେଇଛୁ। ଆପଣଙ୍କର ଯାହା ମାନ୍ୟବର ସଦସ୍ୟଙ୍କର ପ୍ରସ୍ତାବ ଅଛି, ମୋ ବିଭାଗକୁ ଦେବି। ଯଦି ଟେକ୍ନିକାଲ ସେ ଜାଗାରେ ଆବଶ୍ୟକତା ଥାଏ, ନିହାତି ଆମେ ଫିଜିବିଲିଟି ଥିବ ତାହେଲେ କରିବା ଲାଗି ଚେଷ୍ଟା କରିବୁ।
ମାନ୍ୟବର ସଦସ୍ୟ ଶ୍ରୀ ଭାଗୀରଥି ସେଠୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେହେତୁ ଏ ଭଦ୍ରକ ଜିଲ୍ଲା କଥା, କିନ୍ତୁ ବୈତରଣୀ ନଦୀ କଥା ଏଥିରେ ପଡ଼ିଛି, ମୋ ନିର୍ବାଚନ ମଣ୍ଡଳୀ ଏବଂ ଘସିପୁରା ନିର୍ବାଚନୀ ମଣ୍ଡଳୀ ମଧ୍ୟଭାଗରେ ବୈତରଣୀ ନଦୀ ଯାଉଛି। ବ୍ୟାରେଜ ପାଖରୁ ବୈତରଣୀ ନଦୀର ଅତଡ଼ାରେ କିଛି ବାଟ ଷ୍ଟୋନ୍ ପେକିଂ ହେଇସାରିଛି। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ କହୁଛି ଯେ ବୈତରଣୀ ନଦୀର ଉଭୟ ପାର୍ଶ୍ୱ ଅତଡ଼ା ଗୁଡ଼ିକୁ ଯଦି ଷ୍ଟୋନ୍ ପ୍ୟାକିଂ କରିଦିଅନ୍ତେ, ଯେତେବେଳେ ବନ୍ୟା ଆସୁଛି ସେ ଅତଡ଼ା ଗୁଡ଼ାକ ଆଉ ଖାଇପାରିଥାନ୍ତା ନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ଜରିଆରେ ସେ ଷ୍ଟୋନ୍ ପ୍ୟାକିଂ କରିବାର ବ୍ୟବସ୍ଥା କରିବେ କି?